କଳା ମାଟିରେ ପିଚ୍, 315 ରନ୍ ବିଜୟ ପାଇଁ ହେବ ଯଥେଷ୍ଟ, ହେବ ନାହିଁ ବିଶାଳ ସ୍କୋର। ଦର୍ଶକ ବନ୍ଧୁ, ଯେତେବେଳେ କଳା ମାଟିରେ ପ୍ରସ୍ତୁତ କରାଯାଇଛି ପିଚ୍, ଯେଉଁ ପିଚ୍ରେ ଆଜି ବାଘ ସହ କଙ୍ଗାରୁର ହେବ ଲଢ଼େଇ, ସେହି ପିଚ୍ରେ 300 ରନ୍ ବିଜୟ ପାଇଁ ଯଥେଷ୍ଟ ହେବ ବୋଲି କୁହାଯାଉଛି। ଚଳିତ ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ପାଇଁ ପ୍ରସ୍ତୁତ କରାଯାଇଥିବା ପିଚ୍ ଅପେକ୍ଷାକୃତ ମନ୍ଥର ରହିବ। ଏଠାରେ ବିଶାଳ ସ୍କୋର ସଂଗ୍ରହ କରିବା କଷ୍ଟକର ହେବ। ରାଜ୍ୟ କ୍ରିକେଟ ଆସୋସିଏସନର ମତ ଅନୁଯାୟୀ ପ୍ରଥମେ ବ୍ୟାଟିଂ କରି 315 ରନ୍ ଯିଏ କରିବ, ତା ପାଇଁ ବିଜୟ ସହଜ ହେବ। ବିଜୟ ଲକ୍ଷ୍ୟର ପିଛା କରିବା ଏ ପିଚ୍ରେ ଟିକେ କଷ୍ଟ ହେବ। ଦର୍ଶକ ବନ୍ଧୁ, ଏଥର ଘରୋଇ କ୍ୟୁରେଟରଙ୍କ ଉପରେ ପିଚ୍ ପ୍ରସ୍ତୁତର ଦାୟିତ୍ୱ ନ୍ୟସ୍ତ କରାଯାଇଛି। ଆଉ ଏଥର ପିଚ୍ କଳା ମାଟିରେ ହିଁ ପ୍ରସ୍ତୁତ ହୋଇଛି। ଓଜନିଆ ରୋଲର ଚଢ଼ାଯାଇ ପିଚ୍କୁ ଶକ୍ତି କରାଯାଇଥିବା ଜଣାପଡ଼ିଛି। କଳା ମାଟିର ପିଚ୍କୁ ଓଜନିଆ ରୋଲର ଚଢ଼ାଇ ଶକ୍ତ କରାଯିବାର ଅର୍ଥ ହେଉଛି ପିଚ୍ ଅପେକ୍ଷାକୃତ ମନ୍ଥର ରହିବ। ଏଥିରେ ନିୟମିତ ଭାବେ ବଡ଼ ସ୍କୋର ଖେଳିବା କଷ୍ଟକର ହୋଇଯିବ। ପିଚ୍ ସ୍ପିନରଙ୍କୁ ସହାୟତା କରିବ ନିଶ୍ଚୟ। ହଁ, ଆଜି ଜାଡେଜାଙ୍କର ବି ଯାଦୁ ଏହି ପିଚ୍ରେ ଦେଖିବାକୁ ମିଳିବ ବୋଲି ଚର୍ଚ୍ଚା କରାଯାଉଛି। ଏଠି କହି ରଖିବା ପାଇଁ ଚାହିଁବୁ, ଗତକାଲି ମଧ୍ୟ ଏହି ଗ୍ରାଉଣ୍ଡରେ ଭାରତୀୟ ଦଳ ଅଭ୍ୟାସ କରିସାରିଛି। ଅଧିନାୟକ ରୋହିତ ଶର୍ମା, କୋଚ୍ ରାହୁଲ ଦ୍ରାବିଡ଼ ଦୀର୍ଘ ସମୟ ଧରି ପିଚ୍ରେ ଅନୁଧ୍ୟାନ କରିଥିଲେ। କ୍ୟୁରେଟର ଭୌମିକ ଓ ଚାଟାର୍ଜୀଙ୍କ ସହ ଦୀର୍ଘ ସମୟ ଧରି ସେମାନେ ଆଲୋଚନା କରିଥିଲେ। ଆଉ ଆଲୋଚନାର ନିଷ୍କର୍ଷ ଏହା ବାହାରିଲା ଯେ ଏଥର କଳା ମାଟିରେ ପ୍ରସ୍ତୁତ ହୋଇଛି ପିଚ୍। ଓଜନିଆ ରୋଲର ଚଢ଼ାଇ ପିଚ୍କୁ ମନ୍ଥର କରାଯାଇଛି। ଆଉ ଏହାର ଅର୍ଥ ପିଚ୍ରେ ବିଶାଳ ସ୍କୋର କରିବା କଷ୍ଟକର ହେବ। ଆଉ ଯିଏ ପ୍ରଥମେ ବ୍ୟାଟିଂ କରିବ, ପିଚ୍ ତା ପାଇଁ ସୁହାଇବ ଏବଂ 315 ରନ୍ ଯଦି କରାଯାଉଛି, ତେବେ ଏହି ପିଚ୍ରେ ତାର ଜିତିବାଟା ପ୍ରାୟତଃ ସହଜ ହୋଇଯିବ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।